ଗାଁ ମୁଣ୍ଡରେ ଚାଳ ଘରଟିରେ ରହୁଥାଏ ବୁଢ଼ୀ ଲୋକଟିଏ। ତାର ସ୍ୱଭାବ ଗାଁର ସମସ୍ତ ଲୋକଙ୍କଠାରୁ ନିଆରା। ବୁଢ଼ୀ ତା ଜୀବନରେ କେବେ ମିଛ କହିନାହିଁ କି କାହାର ଅମଙ୍ଗଳ କଥା କେବେ ବି ଚିନ୍ତା କରିନାହିଁ। ଲୋଭରେ ସେ କାହା କୁଟା ଖଣ୍ଡିଏ ବି ଉଠାଏ ନାହିଁ, ନେବା ତ କାହିଁ କେତେ ଦୂରର କଥା। ଧର୍ମ ଓ ଈଶ୍ୱର ବିଶ୍ୱାସୀ ସେଇ ବୁଢ଼ୀକୁ ଗାଁଟି ଯାକର ପିଲାଠୁ ବୁଢ଼ା ଯାଏ ସମସ୍ତେ ଭଲ ପାଆନ୍ତି। ଦିନକର ଘଟଣା। ରାତିଟା ସାରା ଝିପ୍ ଝିପ୍ ବର୍ଷା ଲାଗି ରହିଥାଏ। ହଠାତ୍ ରାତି ଅଧରେ ବୁଢ଼ୀର ଦାଣ୍ଡ ଦୁଆର କବାଟ ଖଟ ଖଟ ଶବ୍ଦ ହେଲା। ବୁଢ଼ୀର ନିଦ ଭାଙ୍ଗିଗଲା। ଦ୍ୱାର ଖୋଲି ଦେଖେ ତ ଦୁଇ ଜଣ ସନ୍ନ୍ୟାସୀ ଛିଡ଼ା ହୋଇଛନ୍ତି। ବୁଢ଼ୀକୁ ଦେଖି ସନ୍ନ୍ୟାସୀ ଦୁଇ ଜଣ କହିଲେ, ଏ ମାଉସୀ, ଆମେ ଦୁହେଁ ସଂସାର ତ୍ୟାଗୀ ସନ୍ନ୍ୟାସୀ, ତୀର୍ଥଯାତ୍ରାରେ ଯିବା ପାଇଁ ବାହାରିଛୁ। ବାଟରେ ବର୍ଷା ହେବାରୁ ତୁମ ଘରେ ରହି ରାତିଟା ଆଶ୍ରୟ ନେବା ପାଇଁ ଚାହୁଁଛୁ। ବର୍ଷା ଛାଡ଼ିଗଲେ ଆମେ ଆମ ବାଟରେ ଚାଲିଯିବୁ। ସନ୍ନ୍ୟାସୀ ଦୁଇ ଜଣଙ୍କ ଠାରୁ ଏଭଳି କଥା ଶୁଣି ବୁଢ଼ୀ ମନରେ ଦୟା ଆସିଲା। ଦୁହିଁଙ୍କ ବିଶ୍ରାମ ପାଇଁ ସେ ବ୍ୟବସ୍ଥା କରିଦେଲା। ଦୁହେଁ ବିଶ୍ରାମ ନେଲେ। ରାତି ପାହିଲା ବେଳକୁ ବର୍ଷା ବି ଛାଡ଼ି ଯାଇଥାଏ। ସନ୍ନ୍ୟାସୀ ଦୁହେଁ ସେଠାରୁ ଚାଲିଯିବାକୁ ବାହାରିଲେ। ଗଲାବେଳେ ବୁଢ଼ୀକୁ ଏକ ଝୁଲାଟିଏ ଦେଇଥିଲେ ଆଉ କହିଲେ, ମାଉସୀ, ଏଇଟିକୁ ଟିକେ ସାଇତି ରଖିଥିବ, ଆମେ ତୀର୍ଥରୁ ଫେରିଲା ବେଳକୁ ତୁମ ପାଖରୁ ଆସି ନେଇଯିବୁ। ବୁଢ଼ୀ ସନ୍ନ୍ୟାସୀଙ୍କ କଥାରେ ମୁଣିଟିକୁ ସାଇତି ରଖିଲା। ତା ପରଦିନ ସକାଳେ ରାଜ୍ୟ ସାରା ହୁରି ପଡ଼ିଗଲା, ରାଜାଙ୍କର ଅଷ୍ଟାରତ୍ନ ଗଠିତ ସ୍ୱର୍ଣ୍ଣ ମୁକୁଟଟି ଚୋରି ହୋଇଯାଇଛି। ଏକଥା ଡେଙ୍ଗୁରା ବଜାଇ ଘୋଷଣା କରାଗଲା। ଯିଏ ଚୋରକୁ ଧରିବ ଆଉ ମୁକୁଟର ସନ୍ଧାନ ଦେବ, ତାକୁ ଉପଯୁକ୍ତ ପୁରସ୍କାର ପ୍ରଦାନ କରାଯିବ ବୋଲି ମଧ୍ୟ ପ୍ରଚାର କରାଗଲା। ଏଥର ରାଜ୍ୟରେ ଚୋରଧରା ଅଭିଯାନ ଚାଲିଲା। କେତେ ଚୋର ଧରା ହେଲେ, ମାତ୍ର ମୁକୁଟ କାହା ପାଖରୁ ମିଳିଲା ନାହିଁ। ସୁତରାଂ ରାଜା ଅନ୍ୟ କିଛି ଉପାୟ ନ ଦେଖି ରାଜ କର୍ମଚାରୀଙ୍କ ଦ୍ୱାରା ଘରେ ଘରେ ତଲାସି ଚଲାଇଲେ ଆଉ ମୁକୁଟ ଖୋଜିଲେ। ଶେଷରେ ସେଇ ବୁଢ଼ୀ ଘରୁ ସନ୍ନ୍ୟାସୀଙ୍କ ସେହି ମୁଣି ଭିତରୁ ହିଁ ବାହାରିଥିଲା ମୁକୁଟ। ସଙ୍ଗେ ସଙ୍ଗେ ରାଜାଙ୍କ ଆଗରେ ବୁଢ଼ୀକୁ ନେଇ ହାଜର କରାଗଲା। ରାଜା ବୁଢ଼ୀକୁ ପ୍ରଶ୍ନ କଲେ, ମା, ଏ ରାଜମୁକୁଟଟି ତୁମ ଘରକୁ କିପରି ଗଲା? ଏବେ ବୁଢ଼ୀ ଗୋଟି ଗୋଟି କରି ସମସ୍ତ ଘଟଣା ବର୍ଣ୍ଣନା କଲା। ହେଲେ ବୁଢ଼ୀର କଥାକୁ କେହି ବି ବିଶ୍ୱାସ କଲେ ନାହିଁ। ଶେଷରେ ବୁଢ଼ୀକୁ ଫାଶୀ ଦଣ୍ଡ ମିଳିବ ବୋଲି ଶୁଣାଇ ଦିଆଗଲା। ବୁଢ଼ୀର ଢଙ୍ଗଢାଙ୍ଗ ଓ ନିର୍ଭୀକ ଉତ୍ତର ଦେଖି ରାଜାଙ୍କ ମନରେ ଦୟା ଆସିଲା। ଫାଶୀ ଦଣ୍ଡ ଦିଆଯିବା ଆଗରୁ ପୁଣି ଥରେ ବୁଢ଼ୀକୁ ସତ କହିବା ପାଇଁ ଅନୁରୋଧ କରାଗଲା। ମାତ୍ର ବୁଢ଼ୀଟି ସେଇ ଗୋଟିଏ କଥା ପୁନର୍ବାର କହିଲା। ଏହି ସମୟରେ ମନ୍ତ୍ରୀଙ୍କ ମୁଣ୍ଡରେ ଏକ ବୁଦ୍ଧି ପଶିଲା। ସେ ରାଜାଙ୍କୁ ଅନୁରୋଧ କଲେ, ମୃତ୍ୟୁଦଣ୍ଡ ପୂର୍ବରୁ ବୁଢ଼ୀକୁ ଆଉ ଥରେ ଶେଷ ସୁଯୋଗ ଦିଆଯାଉ। ଶେଷରେ ତାହା ହିଁ ହେଲା। ଏକ ଅଭିନୟ କୌଶଳରେ ମନ୍ତ୍ରୀ ଆଦେଶ ଦେଲେ, ଧରା ପଡ଼ିଥିବା ସମସ୍ତ ଚୋରଙ୍କୁ ସନ୍ନ୍ୟାସୀ ବେଶରେ ସଜାଇ ଦିଆଗଲା ଆଉ ବୁଢ଼ୀ ଆଗରେ ଠିଆ କରେଇ ଦିଆଗଲା। ତାପରେ ବୁଢ଼ୀକୁ ମନ୍ତ୍ରୀ ପ୍ରଶ୍ନ କଲେ, ଏ ମା, ୟାଙ୍କ ଭିତରୁ ସେଇ ସନ୍ନ୍ୟାସୀ ଦୁଇ ଜଣ କିଏ? ସେ ସନ୍ନ୍ୟାସୀମାନଙ୍କ ଭିତରୁ ବୁଢ଼ୀ ଘରକୁ ଯାଇଥିବା ଦୁଇ ଜଣ ସନ୍ନ୍ୟାସୀଙ୍କୁ ବୁଢ଼ୀ ଠିକ୍ ଚିହ୍ନି ନେଲେ ଆଉ ମନ୍ତ୍ରୀଙ୍କୁ ଜଣାଇଲେ। ବାସ୍, ସେଇ ଦୁଇ ଜଣଙ୍କ ଠାରୁ ପ୍ରକୃତ ସତ ମିଳିଗଲା ଆଉ ବୁଢ଼ୀକୁ ଅନେକ ପ୍ରଶଂସା ସହ ପୁରସ୍କାର ମଧ୍ୟ ଦିଆଗଲା। ସତ୍ୟବାଦୀ ବୁଢ଼ୀଟି ମୃତ୍ୟୁର ସାମ୍ନା କରି ମଧ୍ୟ ମିଛ କହିନଥିଲା। ସେଥିପାଇଁ ରାଜ୍ୟ ସାରା ବୁଢ଼ୀର ଗୁଣଗାନ ହେଲା, କେବଳ ତା ସତ୍ୟବାଦିତା ପାଇଁ। ସତରେ ସତ୍ୟଠାରୁ ବଡ଼ ଜିନିଷ ଆଉ ଏ ଦୁନିଆରେ କିଛି ବି ନାହିଁ। ସତ୍ୟ କହୁଥିବା ମଣିଷର ବିଜୟ ସଦାସର୍ବଦା ହୋଇଥାଏ ଆଉ ସେ ହିଁ ମହାନ ହୋଇଥାଏ।